୧୩ ତମ ଜାତୀୟ ଓଡିଶା ସ୍ୱାଭିମାନ ସମ୍ମିଳନୀ ଆୟୋଜିତ ହୋଇଛି। ଅନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ପ୍ରତିଷ୍ଠାନ, ନୂଆଦିଲ୍ଲୀ ତରଫରୁ ମହାନ ସଂଘ ଏବଂ ଅନ୍ୟାନ୍ୟ ଓଡ଼ିଆ ସଂଗଠନ ସହଯୋଗରେ ୧୩ ତମ ଜାତୀୟ ଓଡିଶା ସ୍ୱାଭିମାନ ସମ୍ମିଳନୀ ଆଜି ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱର ସ୍ଥିତ ଜୟଦେବ ଭବନରେ ସକାଳ 10 ଘଟିକାରୁ ଆରମ୍ଭ ହୋଇ ସନ୍ଧ୍ୟା 4 ଘଟିକା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ଓଡ଼ିଶାର ଖ୍ୟାତନାମା ତଥା ସୁନାମଧନ୍ୟ ଲେଖକ, ସାହିତ୍ୟିକ, ଓଡ଼ିଆ ପ୍ରତିଷ୍ଠାନର ମୁଖ୍ୟ ଯୋଗଦାନ କରିଥିଲେ। ତେବେ ୧୩ ତମ ଜାତୀୟ ଓଡିଶା ସ୍ୱାଭିମାନ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଛତିଶଗଡ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ସମ୍ମାନିତ ଅତିଥି ଭାବରେ ଭାଷାବିତ୍ ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ, ସମାଜର ସମ୍ପାଦକ ପ୍ରମୋଦ କୁମାର ମହାପାତ୍ର, ଶିଳ୍ପ ଉଦ୍ୟୋଗୀ ପଦ୍ମଶ୍ରୀ ରବି ବସ୍ତିଆ, ବିଶିଷ୍ଟ ଶିକ୍ଷାବିତ୍ ବଦ୍ରି ପ୍ରସାଦ ପଟ୍ଟନାୟକ, ପରିବେଶବିତ୍ ତଥା ବିଶିଷ୍ଟ ସଂଗଠକ ଦିଲୀପ ଶ୍ରୀହରିଚନ୍ଦନ ଯୋଗ ଦେଇଥିଲେ। ତେବେ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ସୁଶାନ୍ତ କୁମାର ସାବତ ଏବଂ ୧୩ ତମ ଜାତୀୟ ଓଡିଶା ସ୍ୱାଭିମାନ ସମ୍ମିଳନୀର ଶୀର୍ଷକ ବିଷୟବସ୍ତୁ ରହିଥିଲା ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରା। ତେବେ ମୁଖ୍ୟ ଅତିଥି ଭାବରେ ଏହି କାର୍ଯ୍ୟକ୍ରମରେ ଛତିଶଗଡ ରାଜ୍ୟପାଳ ମାନ୍ୟବର ବିଶ୍ୱଭୂଷଣ ହରିଚନ୍ଦନ ଯୋଗଦେଇ ଓଡ଼ିଶାର ସଂସ୍କୃତି ବିଷୟରେ ବଖାଣିଥିଲେ।
ଆଜି ଏ ଯେଉଁ ଉତ୍ସବ ଆଜି ପାଳିତ ହେଇଥିଲା ଉତ୍କଳ ସାହିତ୍ୟ, ସଂସ୍କୃତି ଓ ପରମ୍ପରା ଉପରେ, ଆପଣ ଜାଣନ୍ତି ସମସ୍ତେ ଯେ ଉତ୍କଳ ସଂସ୍କୃତି ମାନେ ଜଗନ୍ନାଥ ସଂସ୍କୃତି। ସମଗ୍ର ବିଶ୍ୱକୁ ଯେ ତାଙ୍କର ଆଶୀର୍ବାଦ ଆଚ୍ଛାଦିତ କରିକି ରଖିଛି।
ଜାତୀୟ ଓଡ଼ିଆ ସ୍ୱାଭିମାନ ସମ୍ମିଳନୀ, ଏ ବିଷୟରେ ନେଇ କ'ଣ କହିବେ?
ନମସ୍କାର, ମୁଁ ରାମେଶ୍ୱରୀ ନନ୍ଦ, ସେକ୍ରେଟାରୀ ଅଛି ମହାନ ସଂଘ, ତା ସହିତ ଜାତୀୟ ଆନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ସମ୍ମିଳନୀର ମହିଳା ବିଭାଗର ସେକ୍ରେଟାରୀ। ଆଜି ଯେଉଁ ଜାତୀୟ ନ୍ୟାସନାଲ୍ କନଫରେନ୍ସ ଆମର ହେଲା, ସେଇଟା ଗୋଟେ ବିଶ୍ୱ ସମ୍ମିଳନୀକୁ ନେଇ ଆହ୍ୱାନ। ଗୋଟିଏ ହିଁ ବିଶ୍ୱ ସମ୍ମିଳନୀ ହେଇଛି ଓଡ଼ିଶାରେ ଏବେ ଯାଏଁ। ତ ନେକ୍ସଟ ବିଶ୍ୱ ସମ୍ମିଳନୀ ଯେମିତି ରାଷ୍ଟ୍ରପତିଙ୍କୁ ନେଇକି ଗୋଟେ ଆମର ଆହ୍ୱାନ ହଉ, ସାରା ଦେଶର ଲୋକ ଗୋଟେ ଜାଗାରେ ଏକାଠି ହୁଅନ୍ତୁ, ମାଟି ପାଇଁ, ସମାଜ ପାଇଁ କିଛି କରନ୍ତୁ, ତା ପାଇଁ ଗୋଟେ ଆହ୍ୱାନ। ଆଜି ମାନ୍ୟବର ମହାମହିମ ରାଜ୍ୟପାଳ ଛତିଶଗଡ଼ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ ସାର୍ ବି ଆମକୁ ଉପସ୍ଥିତ ରହିକି ଉତ୍ସାହ ଦେଇଥିଲେ। ବହୁତ ପଦ୍ମଶ୍ରୀ ରବି ବାସ୍ତିଆ, ଭାଇସ୍ ଚାନ୍ସେଲର ପ୍ରଫୁଲ୍ଲ ସାର୍, ବହୁତ ଗେଷ୍ଟ ଆମକୁ ଉତ୍ସାହ ଦେଇଥିଲେ। ତ ଆମେ ଚାହୁଁଛୁ ଆମେ ସମସ୍ତେ ମିଶିକି ଆମ ଓଡ଼ିଆ ମାଟିର ନାଁକୁ ଗର୍ବାନ୍ୱିତ କରିବା, ତା ସହିତ ବିଶ୍ୱରେ ଆମେ ସମ୍ମାନିତ ହେବା ଆଉ ଗୌରବ କରିବା।
କେଉଁ କେଉଁ ଦେଶର ଲୋକଙ୍କୁ ଏଇ ଯେଉଁ ଆମର ଜାତୀୟ ଓଡ଼ିଆ ସ୍ୱାଭିମାନ ଯେଉଁ ଅଛି, ଆମର ସଂଘ ଅଛି, କେତେ ଲୋକଙ୍କୁ ଆମର ସମ୍ମିଳନୀରେ ଯୋଗଦାନ କରିଥିଲେ?
ଆଜି ଆକ୍ଚୁଆଲି ନ୍ୟାସନାଲ୍ କନଫରେନ୍ସ ଥିଲା, ଇଣ୍ଟରନ୍ୟାସନାଲ୍ ନାହିଁ, ଏଇଟା ନ୍ୟାସନାଲ୍ କନଫରେନ୍ସ ଥିଲା, ଯେଉଁଟାକି ଅଲ୍ ଓଭର୍ ଇଣ୍ଡିଆରୁ ଆସିଥିଲେ। କୋଲକାତାରୁ ବି ଆସିଥିଲେ ଆମର ସଂଘ, ଚେନ୍ନାଇରୁ ଆସିଥିଲେ, ମୁମ୍ବାଇରୁ ଆସିଥିଲେ, ଦିଲ୍ଲୀରୁ ଆସିଥିଲେ, ଏଇଟା ହୋଲ୍ ଇଣ୍ଡିଆରୁ ଆସିଥିଲେ। ଏଇଟା ନେକ୍ସଟ ଇଣ୍ଟରନ୍ୟାସନାଲ୍ କନଫରେନ୍ସ ଆମେ ଯେଉଁଟା ବିଶ୍ୱ ସମ୍ମିଳନୀ ଆମର, ସେଇଟା ବହୁତ ଗୁଡ଼ିଏ କଣ୍ଟ୍ରିରୁ ଆସିବାର, ଯୋଗ ଦେବାର ପ୍ରୋଗ୍ରାମ୍ ବି ଅଛି। ଆମେ ଏବେ ବି ଚେଷ୍ଟା କରୁଛୁ ସବୁ ରାଜ୍ୟକୁ, ସବୁ ଦେଶକୁ ଯାଇକି ପ୍ରମୋଟ୍ କରିବା ପାଇଁ। ଏଇଟା ଗୋଟେ ବହୁତ ବଡ଼ ଆକାରରେ ଇନ୍ଦିରା ଗାନ୍ଧୀ ଷ୍ଟାଡ଼ିୟମରେ ହେବାକୁ ଯାଉଛି ଦିଲ୍ଲୀରେ ଡିସେମ୍ବରରେ। ତ ସମସ୍ତେ ଆପଣମାନଙ୍କୁ ଅନୁରୋଧ, ଆସିକି ଯୋଗ ଦେବେ। ଆମ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ବି ଅନୁରୋଧ, ଆପଣ ଆମକୁ ସହଯୋଗ କରିବେ। ଧନ୍ୟବାଦ।
ନାଇଁ, ଏଇଟା ଗୋଟେ ବହୁତ ବଡ଼ ବଳିଷ୍ଠ ପଦକ୍ଷେପ। ଦେଖନ୍ତୁ, ଏଇଟା ଗୋଟେ ଯେଉଁ ମହାନ ସଂଘ ଆମର ଯେଉଁ ଆନ୍ତର୍ଜାତିକ ଯେଉଁ ଓଡ଼ିଆ ସ୍ୱାଭିମାନ ସମ୍ମିଳନୀ ଯେଉଁ କରୁଛି, ଏଇଟା ଯେଉଁ ଆମ ଓଡ଼ିଆ ସମସ୍ତେ ଆମ ଓଡ଼ିଶାକୁ ଆଉ ଓଡ଼ିଶାର ଯେଉଁ ପରମ୍ପରାକୁ ବଞ୍ଚାଇ ରଖିବା, ଏଇଟା ଗୋଟେ ବଳିଷ୍ଠ ପଦକ୍ଷେପ। ଆଉ ଆଜି ଯେଉଁ ମହାମହିମ ରାଜ୍ୟପାଳ, ଯେଉଁ ଛତିଶଗଡ଼ ରାଜ୍ୟପାଳ ଆସି ଯେଉଁ ଆମର ଯାହା ଯେଉଁ ଯେତିକି କଥା କହିଲେ, ଏ ଯେଉଁ ଓଡ଼ିଶାର ଓଡ଼ିଆ ପରମ୍ପରାକୁ ଯେଉଁ ବଞ୍ଚେଇ ରଖିବା ଆଉ ଯେଉଁ ଯେମିତି ଯେଉଁ ଯାହା ଯେମିତି ସମସ୍ତଙ୍କୁ ଯେଉଁ ଉଦ୍ବୋଧନ ଦେଲେ, ଏଇଟା ବହୁତ ଗୋଟେ ହୃଦୟ ବିଦାରକ କଥା ଥିଲା। କାହିଁ ଯେଉଁ ଓଡ଼ିଆର ପାଇକ କଥା ହେଉ କିମ୍ବା ଓଡ଼ିଶାର ଯେଉଁ ଆପଣଙ୍କର ଗୋପବନ୍ଧୁଙ୍କ କଥା କୁହନ୍ତୁ ହେଉ, କିନ୍ତୁ ସନ୍ଥ କବି ଭୀମଙ୍କ କଥା ହେଉ, ଯାହାକି ଆମର ଯେଉଁ ଯେମିତି ପ୍ରତି କଥାର ଆପଣ ପ୍ରତି ମର୍ମେ ଯେଉଁ କଥା ଗୁଡ଼ା କହିଲେ, ସେଇଟା ବହୁତ ବଡ଼ ମାନେ ହୃଦୟ ବିଦାରକ କଥା କହିଲେ, ଆଉ ଯେଉଁଟାକି ସମସ୍ତଙ୍କୁ ଅନୁପ୍ରାଣିତ କଲା ଯେ ଆମେ ପ୍ରତି ଓଡ଼ିଆ ଗର୍ବ କରିବା ଉଚିତ। ଆଉ ଦ୍ୱିତୀୟ କଥା ହେଲା, ଆଉ ଆଜି ଯେଉଁ ମୋତେ ଯେଉଁ ସଂଘ ଯେଉଁ ଆମର ସେମାନେ ଯେଉଁ ସଂଘ ମହାନ ସଂଘ ଯେଉଁ ମୋତେ ଯେଉଁ ନିମନ୍ତ୍ରିତ କରିକି ଆଜି ଯେଉଁ ଗୋଟେ ମାନେ ଯେଉଁ କରୋନା ଯୋଦ୍ଧା ଭାବରେ ହେଉ, ସୁପ୍ରଶାସକ ଭାବରେ ହେଉ, ଗୋଟେ ସମାଜସେବୀ ଭାବରେ ମୋତେ ଯେଉଁ ନିମନ୍ତ୍ରଣ କରିକି ମୋତେ ଯେଉଁ ସମ୍ମାନିତ କରିଛନ୍ତି। ଆଉ ଆ ପୂର୍ବରୁ ମଧ୍ୟ ଗତ ମେ ମାସରେ ମଧ୍ୟ ମୋତେ କଳାଞ୍ଜଳି ଟ୍ରଷ୍ଟ ମଧ୍ୟ ମୋତେ ବି ସମ୍ମାନିତ କରିଛନ୍ତି, ସେମାନେ ମାନେ ପ୍ରଶାସକ ଭାବରେ ଆଉ ଗୋଟେ ସମାଜସେବୀ ଭାବରେ ମଧ୍ୟ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରିଥିଲେ। ଏହା ମଧ୍ୟ ମୋର ଦ୍ୱିତୀୟ ରାଜ୍ୟପାଳଙ୍କ ଠାରୁ। ଗତ ଥର ମଧ୍ୟ ମୁଁ ମାନେ ସମ୍ମାନ ମହାମହିମ ଓଡ଼ିଶା ରାଜ୍ୟପାଳଙ୍କ ଠାରୁ ପ୍ରଥମେ ପାଇଥିଲି, ଆଉ ଏହା ମୋର ଛତିଶଗଡ଼ ରାଜ୍ୟପାଳଙ୍କ ମହାମହିମ ରାଜ୍ୟପାଳଙ୍କ ଠାରୁ ଦ୍ୱିତୀୟ ବାର ପାଇଲି। ଏଇଟା ମୋର ମାନେ ମହାମହିମ ରାଜ୍ୟପାଳଙ୍କର ଦ୍ୱିତୀୟ ବାର ମୁଁ ପୁରସ୍କାର ଗ୍ରହଣ କଲି। ମୁଁ ନିଜକୁ ଗର୍ବିତ ମନେ କରୁଛି ଯେ କି ମୋତେ ମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୋ ସବୁ ସଦାସର୍ବଦା ମୋତେ ଶକ୍ତି ଏମିତି ଦିଅନ୍ତୁ, ମୁଁ ସଦାସର୍ବଦା ସମାଜସେବୀ ଭାବରେ ସମସ୍ତଙ୍କ ପାଇଁ ଏ ଓଡ଼ିଶା ସରକାରଙ୍କର ହେଉ କିମ୍ବା ଏ ସମସ୍ତଙ୍କ ମାନେ ସରକାର ସମସ୍ତ ନିୟୋଜିତ ହେବି ଆଉ ସମସ୍ତଙ୍କ ପାଖରେ ଭଗବାନଙ୍କ ସେବା କରୁଛି।
ଯୁବପିଢ଼ିମାନଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ନିଶ୍ଚିତ ରୂପେ ସମସ୍ତଙ୍କୁ ଆଉ ଯୁବପିଢ଼ିକୁ ନୂଆ ନୂଆ ବର୍ତ୍ତମାନ ଆମର ଯେଉଁ ବର୍ତ୍ତମାନ ଏବେ ଯେଉଁ ନୂଆ ସିଭିଲ୍ ସର୍ଭିସ୍ ହେଉ ଆଉ ନୂଆ ଯୁବପିଢ଼ି ଯେଉଁମାନେ ଆଉ ନୂଆ ରାତି ମାନେ ଯେମିତି ଆମର ସିଭିଲ୍ ସର୍ଭିସରେ ହେଉ କିମ୍ବା ଯେଉଁ ନୂଆ ଯୁବପିଢ଼ି ଯେଉଁ ଆମର ନୂତନ ଭାବେ ଚାକିରି ଯେଉଁମାନେ ଜଏନ୍ କରୁଛନ୍ତି, ମୁଁ ସମସ୍ତଙ୍କୁ ଗୋଟେ କଥା କହିବି, ଆଉ ଯଦି ବା ଆମେ ଚାକିରିକୁ ବ୍ରତ ଭାବରେ ଗ୍ରହଣ କରିବା, ତଥାପି ଆମେ ସମାଜ ସେବାକୁ ନିଶ୍ଚିତ ରୂପେ ମାନେ ଗୋଟେ ବାର୍ତ୍ତା ରୂପରେ ଆମେ ମାନେ ଗ୍ରହଣ କରିବା। ଯଦିଓ ଚାକିରି କରିବା, ଆମ ନିଜ ପରିବାର ପାଇଁ ଗ୍ରହଣ କରିବା, କିନ୍ତୁ ଚାକିରି ବାଦେ ଆମେ କିଛି ସମାଜ ପାଇଁ କିଛି କରିବା, ଏଇଟା ହିଁ ବଡ଼ କଥା। କାରଣ ଆମେ ଚାକିରି କରୁଛେ, ଆମେ ପରିବାର ପାଇଁ କରୁଛେ, କିନ୍ତୁ ଚାକିରି ବ୍ୟତୀତ, ଚାକିରି ବାଦେ ଆମେ କିଛି ସମାଜ ପାଇଁ କରିବା, ଯେଉଁଟାକି ଜ୍ୱଳନ୍ତ ଉଦାହରଣ ରହିବ। ଆମେ କିଛି ସମାଜ ପାଇଁ କିଛି କରିବା, ଏଇଟା ଗୋଟେ ମୋର ସମାଜ ପାଇଁ ଗୋଟେ ବାର୍ତ୍ତା ଏଇଟା ଗୋଟେ।
ମୁଁ ଅନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ପ୍ରତିଷ୍ଠାନର ସଂଯୋଜକ, ମୁଖ୍ୟ ସଂଯୋଜକ ଓ ମହାନ ସଂଘର କେନ୍ଦ୍ରୀୟ ସଭାପତି। ଆମେ ଆମର ଜାତୀୟ ସମ୍ମିଳନୀ ତରଫରୁ ଭାରତର ସାରା ଜାଗାରେ ଏମିତି ଆମେ ସମ୍ମିଳନୀ ଆୟୋଜିତ କରୁଛୁ। ସ୍ୱାଭିମାନ ସମ୍ମିଳନୀ ଲୋକଙ୍କୁ, ଆମ ଓଡ଼ିଆ ଭାଇମାନଙ୍କୁ, ଭଉଣୀମାନଙ୍କୁ ଜାଗରଣ କରିବା ପାଇଁ ଯେ ଆମ ମାଟିକୁ, ମାଆକୁ, ମାତୃଭାଷାକୁ ଭଲ ପାଆନ୍ତୁ ଏବଂ ଆମେ ଏକାଠି ହେଲେ ଆମ ଓଡ଼ିଶା ରାଜ୍ୟର କାମ କରିପାରିବା। ଯେହେତୁ ଆମ ଭାରତ ବାହାରେ, ଭାରତର ରାଜ୍ୟ ବାହାରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ଓଡ଼ିଆ ମାଟି ପାଇଁ ବହୁତ କାମ କରିଛନ୍ତି। ସମସ୍ତେ ଏକାଠି ହେଇକି ଓଡ଼ିଶା ପାଇଁ କାମ କରିବା, ନିଶ୍ଚୟ ଆମେ ଏହାକୁ ବିକଶିତ କରିପାରିବା। ଆମ ସଂସ୍କୃତି, ଆମ ପରମ୍ପରା, ଆମ ପିଠାପଣା, ଆମର କୁଟୀର ଶିଳ୍ପ, ଏସବୁକୁ ଆମେ ପୃଥିବୀ ଭାରତ ବାହାରେ ଆକୁ ପ୍ରଚାର ପ୍ରସାର କରିପାରିବା ଆମର ଲକ୍ଷ୍ୟ। ସେଥିପାଇଁ ଆମେ ଓଡ଼ିଶା ବଜାର ବୋଲି ଗୋଟେ କାର୍ଯ୍ୟକ୍ରମ ରଖିଛୁ, ସେ ମାଧ୍ୟମରେ ଆମେ ପ୍ରମୋଟ୍ କରୁଛୁ। ଆଜିର ଯେଉଁ ସମ୍ମିଳନୀ ଏଠି ଆୟୋଜିତ ହୋଇଥିଲା, ଏହା ଆମର ୧୩ ତମ ଜାତୀୟ ଓଡିଶା ସ୍ୱାଭିମାନ ସମ୍ମିଳନୀ ଥିଲା। ଆମେ ସମ୍ମିଳନୀ ମାଧ୍ୟମରେ ଆଜି ତ ମାନ୍ୟବର ରାଜ୍ୟପାଳ ଛତିଶଗଡ଼ ଆସିଥିଲେ। ଆମେ ଆଗାମୀ ଦିନରେ ଡିସେମ୍ବର ମାସରେ ଚେଷ୍ଟା କରୁଛୁ ପ୍ରଥମ ବିଶ୍ୱ ଓଡ଼ିଆ ସ୍ୱାଭିମାନ ସମ୍ମିଳନୀ ଆୟୋଜନ କରିବା ପାଇଁ ଦିଲ୍ଲୀରେ, ଯେଉଁଟାକି ଇନ୍ଦିରା ଗାନ୍ଧୀ ଷ୍ଟାଡ଼ିୟମ୍ ପାଇଁ ପ୍ରପୋଜାଲ୍ ହେଇଛି। ମହାମହିମ ରାଷ୍ଟ୍ରପତି ଅନ୍ୟମାନଙ୍କୁ ନେଇକରି ଆମେ ଏକ ପରିକଳ୍ପନା କରିଛୁ। ତାକୁ ସାକାର କରିବା ପାଇଁ ଏବେ ଆପଣଙ୍କର ମଧ୍ୟାହ୍ନ ବିରତି ପରେ ଏଠି ଆଲୋଚନା ହେବ ଏବଂ ତା'ର ଚୂଡ଼ାନ୍ତ କାର୍ଯ୍ୟକ୍ରମ ଆପଣମାନଙ୍କୁ ଜଣାଇଦେବୁ।
କେତେ ସଂଖ୍ୟାରେ ଓଡ଼ିଆ ଯୋଗ ଦେବେ ବୋଲି ଆପଣ ଆଶା ରଖିଛନ୍ତି?
ଆମେ ଯେଉଁ ବିଶ୍ୱ ସମ୍ମିଳନୀ ଚିନ୍ତା କରିଛୁ 5000 ଉର୍ଦ୍ଧ୍ୱ, ତା'ର ଆହୁରି ପରିକଳ୍ପନା 5000 ଉର୍ଦ୍ଧ୍ୱ ରଖାଯାଇଛି। ଆମେ ଚେଷ୍ଟା କରୁଛୁ ଅଧିକ ଲୋକଙ୍କୁ ଯୋଡ଼ିବା ପାଇଁ। ସେଥିପାଇଁ ଆମର କର୍ମକର୍ତ୍ତାମାନେ ବିଭିନ୍ନ ରାଜ୍ୟକୁ ଯାଇକରି, କାଲକାତା, ବମ୍ବେରେ ଯେଉଁ ଆମ ଭାଇମାନେ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁଛୁ। ଯେହେତୁ ଏହା ଏକ ଇତିହାସ ସୃଷ୍ଟି କଲା ଭଳି ସ୍ୱାଭିମାନ ସମ୍ମିଳନୀ ଆମେ ଆୟୋଜନ କରିବାର ଚେଷ୍ଟା କରୁଛୁ।
ସାର୍, ରାଜ୍ୟ ବାହାରୁ କେବଳ ଓଡ଼ିଆ ଯୋଗ ଦେବେ ନା ଦେଶ ବାହାରେ ଯେଉଁମାନେ ରହୁଛନ୍ତି, ଯେଉଁ ଓଡ଼ିଆ?
ନା, ବିଶ୍ୱ ସମ୍ମିଳନୀ ଆମେ ସେଥିପାଇଁ ଡିସେମ୍ବରରେ ପରିକଳ୍ପନା କରିଛୁ। ଯେତେବେଳେ ଡିସେମ୍ବରରେ ଆପଣ ଯଦି ହେଇପାରିବ, ତାହେଲେ ଭାରତ ବାହାରୁ ଆସିବା ଦରକାର। ଆମେ ଯେତେବେଳେ ବିଶ୍ୱ ସମ୍ମିଳନୀ ତାକୁ ନାମକରଣ କରିଛନ୍ତି, ଭାରତ ବାହାରୁ ଆସିବେ ଓ ବହୁତ ଜଣ ବି ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ସୁହାଇଲା ପରି, ଯେହେତୁ ଏକ୍ସମାସରେ ଆପଣ ଜାଣନ୍ତି ବହୁତ ବିଦେଶୀ ଓଡ଼ିଆମାନେ ଭାରତକୁ, ଓଡ଼ିଶା ରାଜ୍ୟକୁ ଫେରନ୍ତି, ସମସ୍ତଙ୍କୁ ସୁବିଧା ହେଇପାରିବ।
ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।
ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ରିପୋର୍ଟ, ସନଷ୍ଟାର ଟିଭି।